ପେପର ସବୁ କି ପେପର? ଆଉ ଇନ୍ଦ୍ରାଣୀ ମ୍ୟାଡାମ ଆକୁ ଜଳଉଛନ୍ତି କଣ ପାଇଁ?
ହ୍ୟାଲୋ, ହଁ, ସେ ଇନ୍ସୁରାନ୍ସ କ୍ଲେମ୍ ବାଲା କାଗଜ ଅମ୍ବର ହାତରେ ଯେମିତି ପଡ଼ିବନି। ଅମ୍ବର ଅଫିସରେ ପହଞ୍ଚିବା ଆଗରୁ ମୁଁ ସେଇ ଡକୁମେଣ୍ଟସ୍ ପାଇଯିବା ଦରକାର, ଆଉ ତାକୁ ସବୁ ମୁଁ ନଷ୍ଟ କରିଦେବି। ଆଉ ଅମ୍ବର କେବେ ବି ଜାଣିବା ଉଚିତ ନୁହେଁ ଯେ ମୁଁ ତାର ପଇସା ଆଉ ପ୍ରପର୍ଟି ପଛରେ ଅଛି।
ଇଏ ତ ମୋ ପାଇଁ ବହୁତ ଭଲ ସୁଯୋଗ। ମୁଁ ଅମ୍ବର ସାର୍ଙ୍କ ସାମ୍ନାରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ମୁଖା ଖୋଲି ଦେଇପାରିବି। ଆସନ୍ତାକାଲି ଅମ୍ବର ସାର୍ ଆଉ ମୋର ଚତୁର୍ଥୀ, ଆଉ ଇଏ ହବ ଅମ୍ବର ସାର୍ଙ୍କ ପାଇଁ ମୋ ସ୍ପେଶାଲ ଗିଫ୍ଟ।
ଅଭିନବ, ତମର ଆର୍ଟ ଆଣ୍ଡ କ୍ରାଫ୍ଟରେ ଏତେ ଇଣ୍ଟରେଷ୍ଟ ଅଛି ବୋଲି ମୁଁ ଜାଣିନଥିଲି। Good, very good.
Kriti, ମୋ ଇଣ୍ଟରେଷ୍ଟ ତ କିଛି ଅଲଗା କଥାରେ ଅଛି, ଆଉ ସେଟା କୋଉଥିରେ ତୁମେ ବହୁତ ଭଲସେ ଜାଣିଛ। ଏଇ ଫଟୋଜକୁ ଦେଖ, ଇଏ ହେଉଛି ଅମ୍ବର ସିଂ ଦେଓର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ, ତା ଫ୍ୟାମିଲି। ଯୋଉଦିନ ତାର ଏଇ ଫ୍ୟାମିଲିର ବଣ୍ଡିଙ୍ଗକୁ ନଷ୍ଟ କରିଦିଆଯିବ, ସେଇଦିନ ହିଁ ଅମ୍ବର ସିଂ ଦେଓ ଆପେ ଆପେ ଭାଙ୍ଗିଯିବ, ଆପେ ଆପେ। ସୋ ଅମ୍ବର ସିଂ ଦେଓକୁ ଭାଙ୍ଗିବାକୁ ହେଲେ ତା ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବରକୁ ମୋତେ ଗୋଟି ଗୋଟି କରି ଅଲଗା କରିବାକୁ ପଡ଼ିବ। ବହୁତ ମଜା ଆସିବ କୃତି, ସିଂଦେଓ ଫ୍ୟାମିଲିକୁ ତାସର ଘର ପରି ଏମିତି ଭୁଷୁଡ଼ି ପଡ଼ିବାର ଦେଖିଲେ ବହୁତ ମଜା ଆସିବ। ଅମ୍ବର ଟିମ୍ର ଏ ଦି ଜଣ ତ ଦୂରେଇ ଯାଇଛନ୍ତି, ମାନେ ସାର୍ଥକ ଆଉ ସ୍ୱରା ଅମ୍ବର ପାଖରୁ ଦୂରେଇ ଗଲା ପରେ ତାର 50% ପାୱାର ତ ନଷ୍ଟ ହେଇଯାଇଛି।
ୟେସ୍, ତାହେଲେ ଏବେ ଆଉ ଜଣଙ୍କର ପାଳି। ୟା ପରେ କିଏ? ନା, ବିଚାରା Dhruv, you will be the next.
Correct, correct, correct. ବିଚାରା ଧ୍ରୁବ ଏବେ ତ ସେ ନିଜେ ବି ଜାଣିନି କି ତା ସହିତ କ'ଣ ହବାକୁ ଯାଉଛି। He is like ବଳି ଯୋଗ୍ୟ ଛାଗଳ। ମେ ମେ।
ବେଗି ଶୁଣ, ତୁ ଏସବୁ ଯାହା କରୁଛୁ କିଛି ବି ଠିକ୍ କରୁନୁ।
ହଁ ଭାଇ, ଭାଉଜଙ୍କ ପ୍ରତି ତମେ ଯୋଉ ଅନ୍ୟାୟ କରୁଛ ଆମେ ସେଇଟା ଦେଖିପାରିବୁନି।
ତମ ଦି ଜଣଙ୍କ ଯାହା କହିବା କଥା ସବୁ ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କହିବା କିଛି ଦରକାର ନାହିଁ। ସେମିତି ମୋର ଅଫିସ ଯିବା ପାଇଁ ଲେଟ୍ ହେଲାଣି, ମୁଁ ବାହାରୁଛି।
ତୁ ରହ, ତୁ ଆଗେ ୱେଷ୍ଟ କୋଟ୍ ଖୋଲ, ଖୋଲ ୱେଷ୍ଟ। ଆରେ ଶୁଣେ, ତୁ ଆଜି ଅଫିସ ଯାଉନୁ, ମୁଁ ତୋର ସବୁ ମିଟିଂ କ୍ୟାନସଲ କରିଦେଇଛି।
ହ୍ୱାଟ୍?
ଆରେ, ତୁ ମୋର ୱେଷ୍ଟ କୋଟ୍ କାହିଁ ଖୋଲୁଛୁ?
ଜମା ନୁହଁ, ତୁ କୁଆଡ଼େ ଯିବୁନି, ଖୋଲ ଖୋଲ।
ଆରେ ନୀଲ, ତୁ କାହାକୁ ପଚାରିକି ମିଟିଂ କ୍ୟାନସେଲ କଲୁ? ହଁ, ଆରେ ଆଜି ପରା ମୋର ଲୟର ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ସେ ଅଭିନବ ଯାହା କରିଛି ନା, ମୁଁ ତ ତାକୁ
ଭାଇ, ଅଭିନବ ଉପରେ ତମେ ପରେ ବି ରାଗ ସୁଝେଇ ପାରିବ, ହେଲେ ତମେ ଏବେ ନୂଆ ବାହା ହେଇଛ, ତମ ନବବିବାହିତା ସ୍ତ୍ରୀଙ୍କ ପାଇଁ ତମର ଆଟେନସନ୍ ନିହାତି ଜରୁରୀ, ବୁଝ ଏ କଥା।
ୱାଟ୍ ନବବିବାହିତା? ଆରେ ଧାରା କ'ଣ କୁଆଡ଼େ ଚାଲି ଯାଉଛନ୍ତି ନା କ'ଣ?
ନୋ, ବଟ୍ ଆଜି ଦିନଟା କ'ଣ କହ ତ, କହ।
କ'ଣ
ଓ ଗଡ୍, ବିକି, ତୁ ସତରେ ଏତେ ଅନାଡ଼ି? ଧ୍ରୁବ, ବୁଝା ତାକୁ।
ଭାଇ, ଆଜି ତମର ଫୋର୍ଥ ନାଇଟ୍, ମାନେ ଚତୁର୍ଥୀ ରାତି,
ସୋ
ସୋ ବିକି, ଭାଉଜଙ୍କ ପାଇଁ ତୁ କ'ଣ ଗିଫ୍ଟ ଆଣିଛୁ ଦେଖେଇଲୁ?
ଗିଫ୍ଟ? ମାନେ ଗିଫ୍ଟ କ'ଣ ପାଇଁ?
ଆଉ କ'ଣ ତୁ ମାଗଣାରେ ଭାଉଜଙ୍କ ମୁହଁ ଯାଇକି ତୋ ମଧୁଶଯ୍ୟାରେ ଦେଖିବୁ?
ବୁଝିଲ ନୀଲ ଭାଇ, ଭାଇଙ୍କୁ ଟିକେ ଡେମୋ ଦରକାର। ଦେଖ
ଚାଲ,
ଧାରା, ଟିକେ ଓଢ଼ଣା ଖୋଲ, ତମ ମୁହଁ ଦେଖାଅ। କ'ଣ ମୁହଁ ଦେଖେଇବନି? ଇଏ କେମିତିଆ କଥା କହିଲ? ତମ ମୁହଁ ଦେଖିବା ପାଇଁ ପରା ମୁଁ କେବେଠୁ ୱେଟ୍ କରିଛି। ପ୍ଲିଜ୍ ଧାରା, ଟିକେ ତମ ଓଢ଼ଣା ଖୋଲ।
ଟ୍ୟାକ୍ସ ନଦେଲେ ଜମା ଓଢ଼ଣା ଖୋଲିବିନି। ଆଗେ ମୋ ଗିଫ୍ଟ ଦିଅ।
ଏଇଟା ହିଁ ଗିଫ୍ଟ।
ଏଇ gift.
Okay, all right, all right, ବୁଝିଲି।
ଭାଇ ଭାଇ, କୁଆଡ଼େ ଯାଉଛ?
ଆରେ କ'ଣ ହେଲା? ଆରେ କ'ଣ ହେଲା?
କୁଆଡ଼େ ଯାଉଛୁ କୁଆଡ଼େ ତୁ?
ଓକେ, ଫାଇନ୍ ଫାଇନ୍, ମୁଁ ଆଜି ମୋ ସେକ୍ରେଟାରୀଙ୍କୁ କହିବି ଆଉ ଧାରାଙ୍କ ପାଇଁ ଗୋଟେ ବଢ଼ିଆ ଡାଇମଣ୍ଡ ନେକଲେସ୍ ଅର୍ଡ଼ର କରିଦେବି। ଓକେ,
ଅର୍ଡର କରିଦେବୁ? Like seriously Biggie?
ଆଚ୍ଛା ଭାଇ, ଏଇଟା ତମର ଲଭ୍ ମ୍ୟାରେଜ୍ ଟି? ମତେ କାହିଁ ବିଲିଭ୍ ହଉନି। କେଜାଣି କେମିତି ଧାରା ଭାଉଜ ତମକୁ ପସନ୍ଦ କଲେ। ଭାଇ, ଆଜି ରାତିଟା ତମ ଦି ଜଣ ପାଇଁ ଗୋଟେ ସ୍ପେଶିଆଲ ନାଇଟ୍, କାହିଁକିନା ଧାରା ଭାଉଜ ପ୍ରଥମ ଥର ତମ ରୁମ୍କୁ ସ୍ତ୍ରୀ ଭାବରେ ଆସିବେ, ବୁଝିଲ?
ୟେସ୍, ଆଉ ଏଇଠୁ ଆରମ୍ଭ ହବ ତୋ ମ୍ୟାରିଡ୍ ଲାଇଫ୍ର ବ୍ୟୁଟିଫୁଲ୍ ଜର୍ଣ୍ଣି।
ଆଉ ଭାଇ, ଆଜି ତମେ ଭାଉଜଙ୍କୁ ଯାହା ବି ଗିଫ୍ଟ ଦେବ, ସେଇଟା ଖାଲି ଗିଫ୍ଟ ନୁହଁ, ତାର ଗୋଟେ ଇମୋସନାଲ ଭ୍ୟାଲୁ ରହିବ।
I think ତୁମେ ଦୁଇ ଜଣ ଯାକ ଠିକ୍ କହୁଛ। ମୁଁ ବି ଏଇ ଅଫିସ୍ ଆଉ କାମ ଟେନସନ୍ରେ ସବୁ କଥା ଭୁଲି ହିଁ ଯାଇଥିଲି। My bad, thank you.
Biggie, ତୁ ଭୁଲିଗଲେ ବି ଆମେ ଦି ଜଣ ତୋତେ ମନେ ପକେଇବା ପାଇଁ ସବୁବେଳେ ତୋ ସର୍ଭିସରେ ଅଛୁ। ହଁ, ଏବେ ଚାଲ ମାର୍କେଟ ଯିବା ଆଣ୍ଡ ଭାଉଜ ପାଇଁ ଗୋଟେ ପରଫେକ୍ଟ ଗିଫ୍ଟ ଆଣିବା।
ଓକେ.
ହଁ, ମୁଁ ଏବେ ଅଫିସ ଆସୁଛି। ହଁ, ଗୋଟେ କଥା ଶୁଣ, ମୁଁ ଅଫିସରେ ନ ପହଞ୍ଚିଲା ପର୍ଯ୍ୟନ୍ତ କେହି ଯେମିତି ସେ ପେପର ନ ପଢ଼ନ୍ତି। Be careful.
Indrani ମ୍ୟାଡ଼ାମଙ୍କ ଉପରେ ନଜର ରଖିବାକୁ ହେଲେ ମୋତେ ତାଙ୍କୁ ଫଲୋ କରିବାକୁ ପଡ଼ିବ। ସେ ପେପରରେ ହିଁ ତାଙ୍କର ସବୁ କଳା କାରନାମା ଅଛି। ଆଉ ଆଜି ମୋତେ ସେ ପେପର ଯେମିତି ହେଲେ ଆଣିବାକୁ ପଡ଼ିବ। ଅଟୋ, ଅଟୋ ରୁହ।
କୁଆଡ଼େ ଯିବେ ମ୍ୟାଡ଼ାମ୍?
ଜଲ୍ଦି ଚାଲନ୍ତୁ, ଆମକୁ ସେ କାରକୁ ଫଲୋ କରିବାର ଅଛି। ପ୍ଲିଜ ଜଲ୍ଦି ଚାଲ, ଚାଲ ଭାଇ, ଟିକେ ଜଲ୍ଦି ଚାଲନ୍ତୁ। ସେ ଗାଡ଼ିକୁ ଫଲୋ କରନ୍ତୁ, ଚାଲନ୍ତୁ ଟିକେ ଜଲ୍ଦି। କଣ ହେଲା ଭାଇ, ଗାଡ଼ି କଣ ପାଇଁ ରଖିଲେ?
ମ୍ୟାଡ଼ାମ, ସିଏ ବି ଗାଡ଼ି ଅଟକେଇ ଦେଲେ।
ବିଗି, ତୁ ଗୋଟେ କାମ କର, ତୁ ଭାଉଜଙ୍କ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟେ ନେଇଯା, ତାଙ୍କୁ ବହୁତ ବଢ଼ିଆ ଲାଗିବ।
ଶାଢ଼ୀ? ଶାଢ଼ୀ ଗୋଟେ ଆଉଟଡେଟେଡ୍ ଆଇଡ଼ିଆ ଭାଇ। ତମେ ଭାଉଜଙ୍କୁ ଆଇପ୍ୟାଡ୍ ଦିଅ। ଦେଖ, ଭାଉଜ ଜଣେ ଡ୍ରେସ୍ ଡିଜାଇନର। ଯଦି ତମେ ଆଇପ୍ୟାଡ୍ ଗିଫ୍ଟ କରିବ, ତାହେଲେ ଭାଉଜ ସେ ଆଇପ୍ୟାଡ୍ ସହିତ ନୂଆ ନୂଆ ଡିଜାଇନ୍ ଡେଭଲପ୍ କରିପାରିବେ।
ବିଗି, ତୁ ଜମା ତା କଥା ଶୁଣନା। I think ଝିଅମାନଙ୍କୁ ଫୁଲ ଆଉ ଚକୋଲେଟ୍ ବହୁତ ପସନ୍ଦ, ଆଣ୍ଡ ସୁଇଟ୍ ସୁଇଟ୍ ଚକୋଲେଟ୍ ସାଙ୍ଗକୁ ତୋର ସୁଇଟ୍ ଫୋର୍ଥ ନାଇଟ୍ ବଢ଼ିଆ ଜମିବ।
ଆମ ଭାଉଜ ସବୁ ଝିଅଙ୍କ ପରି ନୁହଁ, ଆମ ଭାଉଜ ପୁରା ଅଲଗା। ଏ ଚକୋଲେଟ୍, ଏ ଫୁଲ, ଏସବୁ ବେକାର ଆଇଡ଼ିଆ।
ଓଫୋ, ତମେ ଦି ଜଣ ଟିକେ ଚୁପ୍ ରହିବ। ଆକୁ ନିଅ, ତାକୁ ନିଅ, ମୋ ମୁଣ୍ଡ ଖରାପ ହେଇଯିବ। ଶୁଣ, ତମେ ଦି ଜଣ ଯାଅ, ଯାହା ପସନ୍ଦ ଆସୁଛି ତମେ କିଣିନିଅ, ଆଉ ମୋ ଧାରାଙ୍କ ପାଇଁ ଗିଫ୍ଟ ମୁଁ ନିଜେ କିଣିନେବି।
ବିଗି, ବିଗି ଶୁଣେ, ବିଗି।
ଭାଇ ରାଗିକି ଚାଲିଗଲେ। ଆଜିକାଲି ଭଲ କହିଲେ ବି ଖରାପ।
Wow, red gown. It looks really beautiful. ଧାରା, ଆମ ଜୀବନରେ ନାଲି ରଙ୍ଗର ଗୋଟେ ଅଲଗା ଅର୍ଥ ରହିଛି। ମୁଁ କେବେ ବି ତମକୁ ନାଲି ରଙ୍ଗର ଡ୍ରେସ୍ ପିନ୍ଧିବା ଦେଖିନି। I M sure ଏ ଡ୍ରେସ୍ରେ ତମେ ବହୁତ ସୁନ୍ଦର ଦେଖାଯିବ, ଯେମିତି ଜଣେ ସାଧବ ବୋହୂ।
ସରି ସାର୍, ଏ ଡ୍ରେସଟି ବିକ୍ରି ହେଇସାରିଛି। ଏ ବିଲିଂ ପାଇଁ ଅଛି, ଜଣେ ମ୍ୟାଡ଼ାମ୍ ତାକୁ କିଣିଛନ୍ତି। ଇଏ ହେଉଛି ଲାଷ୍ଟ ପିସ୍।
ଯାହା ଥରେ ଅମ୍ବର ସିଂଦେବକୁ ପସନ୍ଦ ଆସିଯାଏ, ସେଇଟା କେବଳ ତାର ହିଁ ହେଇଯାଏ। You get that? Anyway, ସେ ଲେଡି ଜଣକ କିଏ? Excuse me. Well, ଏ ରେଡ୍ ଗାଉନଟା ମୋର ପସନ୍ଦ ଆସିଛି ଆଉ ମୁଁ ଏଇଟାକୁ ମୋ ମିସେସ୍କୁ ଗିଫ୍ଟ କରିବାକୁ ଚାହୁଁଛି। ଆପଣ ପ୍ଲିଜ୍ ଆଉ କିଛି ସିଲେକ୍ଟ କରିଦିଅନ୍ତୁ।
ଏ ହ୍ୟାଲୋ, ତମର ଅଟୋରେ ଜଣେ ଗ୍ରୀନ ଶାଢୀ ପିନ୍ଧିଥିବା ଝିଅଟେ ବସିଥିଲା, ସେ କୁଆଡେ ଗଲା?
ମ୍ୟାଡ଼ାମ୍, ଆଜି ସକାଳୁ ଖାଲି ଅଟୋ ଧରି ବୁଲୁଛି, ସକାଳୁ ବହି ନେଇନି। ଆପଣଙ୍କୁ ଛାଡ଼ିଦେବି କୋଉଠି ମ୍ୟାଡ଼ାମ୍?
Shut up! ନା ନା, ମୋ ଆଖି କେବେ ଧୋକା ଖାଇବନି କି ମୁଁ କେବେ ଭୁଲ ଦେଖିବିନି। ଧାରା ନିଶ୍ଚୟ ମୋ ଉପରେ ନଜର ରଖୁଥିବ।
ଘରକୁ କଲ୍ କଲେ ଜଣା ପଡ଼ିବ।
ହ୍ୟାଲୋ, କିଏ କହୁଛନ୍ତି?
ଏ ଷ୍ଟୁପିଡ୍, ମୁଁ ମ୍ୟାଡାମ କହୁଛି।
ସରି ମ୍ୟାଡ଼ାମ।
ଧାରା ଘରେ ଅଛି?
ମ୍ୟାଡ଼ାମ, ମୁଁ କହିପାରିବିନି।
ନନସେନ୍ସ, କହିପାରିବିନି କ'ଣ? ହଁ, ଯାଇକି ଦେଖ ସେ ଘରେ ଅଛି ନା ନାହିଁ, ମତେ ଆସିକି ଜଲ୍ଦି ଜଣା।
ଆଜ୍ଞା ମ୍ୟାଡ଼ାମ।
ଜଲ୍ଦି କହିଲି ନା।
ମିଷ୍ଟର ଅମ୍ବର ସିଂ ଦେଓ, କ'ଣ ହେଲା? ଏତେ ରାଗୁଛ କ'ଣ ପାଇଁ? ଓ, ଭାବୁଛ ଏ କୃତି ତ ଜେଲରେ ରହିବା କଥା, ଏଇଠି ଏ ମଲରେ କ'ଣ କରୁଛି? ଅମ୍ବର, ତମେ ଜାଣି ରଖିବା ଦରକାର, ଏ କୃତି ତମ ଧାରା ପରି ମିଡଲ କ୍ଲାସ୍ ନୁହେଁ। ମୋ କନେକ୍ସନ ବହୁତ ଉପର ଯାଏଁ ଅଛି। ତମେ କ'ଣ ଭାବୁଛ, ତମ ସେ କ୍ଲାସଲେସ୍ ଧାରା ଯେ ସବୁବେଳେ ରାଉଡିଜମ ଦେଖାଏ, ତା ଉପରେ ଇଏ ଗୋଟେ ଆଉଟଫିଟ୍ ମାନିବ? ଆଉ ଯଦି ତମେ ମତେ ମୋ ଓପିନିଅନ ମାଗିବ, ତାହେଲେ ମୁଁ ତମକୁ କ'ଣ ରିପ୍ଲାଏ ଦେବି ଜାଣିଛ? No chance. Mister Ambar, ଏ କୃତି ଯାହା ଉପରେ ଥରେ ହାତ ରଖିଦିଏ, ସେ ତାକୁ ଅଲଗା କାହାର ବି ହବାକୁ ଦିଏନି। ଆଉ ତମେ ଏ କଥା ମୋ ବିଷୟରେ ଜାଣିଥିବ।
ଭାଇ, ତାର ଏତେ ସାହସ!
ବିକି, ଆମେ ତାକୁ ଜମା ବି ଛାଡ଼ିବାନି। ସେ ତତେ ଚ୍ୟାଲେଞ୍ଜ କରିବ।
ନୀଲ ଭାଇ, ଚାଲ।
ରୁହ, ଏ ସପ୍ର ଓନର କିଏ? ତାକୁ ଡାକ, ଡାକ ତାକୁ।
ଆରେ ଅମ୍ବର ସାର୍, ଆପଣ ଆମ ସପ୍ରେ?
ଆପଣ ଏ ସପ୍ର ଓନର?
ହଁ, କ'ଣ ହେଲା?
ଏ ସପ୍ର ଲ୍ୟାଣ୍ଡେଡ୍ ପ୍ରପର୍ଟି ସହ ଏ ମଲ୍ର କଷ୍ଟ କେତେ ହେବ?
କଷ୍ଟ କଥା କ'ଣ ପାଇଁ ପଚାରୁଛନ୍ତି?
ଆପଣ ଆଗ ସେତିକି କୁହନ୍ତୁ।
ଲ୍ୟାଣ୍ଡ ପ୍ରପର୍ଟି ଆଉ ସପ୍ ମିଶି 2-2.5 କୋଟି ହେବ।
ଓକେ, ମୁଁ ଆପଣଙ୍କୁ ରାଇଟ୍ ନାଉ 10 କ୍ରୋର୍ସ ଦେଉଛି, ଆପଣଙ୍କ ମଲ୍ ମୁଁ କିଣୁଛି।
ସାର୍, ଆପଣ?
ଟିକେ ଭଲରେ ଭାବନ୍ତୁ ଆପଣ। ଆପଣ କୋଟ୍ କରିଥିବା ଟଙ୍କାଠୁ ମଲ୍ଟିପଲ୍ ଟାଇମ୍ସ ଅଧିକା ଟଙ୍କା ମୁଁ ଆପଣଙ୍କୁ ଦେଉଛି। Not a bad deal. ଆପଣ ଏ ମଲ୍ ମୋତେ ବିକ୍ରି କରିବେ, ନହେଲେ ମନେ ରଖନ୍ତୁ, ଆପଣଙ୍କ ମଲ୍ରେ ମ୍ୟାକ୍ସିମମ୍ ପ୍ରଡକ୍ଟସ୍ ହେଉଛି ସୋରା ଫ୍ୟାସନ୍ ହାଉସ୍ର। ଆଉ ଆପଣ ଯଦି ଏ ଡିଲ୍ଟାକୁ ମନା କରିଦେବେ, ତାହେଲେ ମୋ ଫ୍ୟାସନ୍ ହାଉସ୍ରୁ କୌଣସି ପ୍ରଡକ୍ଟ ମୁଁ ଆପଣଙ୍କ ମଲ୍କୁ ଦେବିନି। ଓକେ, ନିଅନ୍ତୁ। ଆଜି ପରଠୁ ଏ ସପ୍ର ନାଁ ହେବ ଧାରା ଡିଜାଇନ୍ସ। ଓକେ।
ବୁଝିଲେ କୀର୍ତ୍ତି ମ୍ୟାଡ଼ାମ, ଆଜି ଭାଇଙ୍କର ଫୋର୍ଥ ନାଇଟ୍, ମାନେ ଚଉଠି। ଭାଇ ଭାଉଜଙ୍କ ପାଇଁ କିଛି ନର୍ମାଲ ଗିଫ୍ଟ କିଣିଥାନ୍ତେ, କିନ୍ତୁ ତମେ ଭାଇଙ୍କର ଏବେ ଯୋଉ ମୁଡ୍ଟା ଖରାପ କରିଦେଲନି, ଭାଇ ଭାଉଜଙ୍କ ନାଁରେ ପୁରା ସପ୍ଟା କରିଦେଲେ। ୟାକୁ ହିଁ କୁହନ୍ତି ଟ୍ରୁ ଲଭ୍। ଓ ମ୍ୟାଡ଼ାମ, ମାଇଣ୍ଡ ଏଇଟା। ନୀଲ ଭାଇ, ଚାଲ ଯିବା।
ଟ୍ରୁ ରିଭେଞ୍ଜ କାହାକୁ କୁହାଯାଏ ତମମାନଙ୍କୁ ଏ କୃତି ଶିଖେଇବ, କୃତି।
ମ୍ୟାଡ଼ାମ, ଧାରା ମ୍ୟାଡ଼ାମ ତ ତାଙ୍କ ରୁମ୍ରେ ଅଛନ୍ତି।
ହ୍ୱାଟ୍? ମୋ ଆଖି କ'ଣ ତାହେଲେ ଧୋକା ଖାଇଗଲା? No, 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 it's impossible.
ହଁ ଧାରା, ତୁ ଯେମିତି କହିଥିଲୁ ଆମେ ସବୁ ସେମିତି କରିଦେଇଛୁ। ହେଲେ ତୁ ଏବେ କୋଉଠି ଅଛୁ?
ଅପା, ମୁଁ ଏବେ ଫୋନ୍ ରଖୁଛି, ପରେ କଥା ହବା। ମୁଁ ଘରକୁ ଗଲେ ତ ସବୁ କଥା କହିବି, ହେଲା?
ହଉ।
Bye bye bye.
Madam, ନିଅନ୍ତୁ ଆପଣଙ୍କ ସମସ୍ତ ଡକୁମେଣ୍ଟ, ଯେମିତି କହିଥିଲେ ସେମିତି ତିଆରି ହୋଇଛି।
Very good.
Oh my God, ଏସବୁ ତ ପ୍ରପର୍ଟି ରିଲେଟେଡ୍ ଡକ୍ୟୁମେଣ୍ଟ, ଯୋଉଥିରେ ଅମ୍ବର ସାର୍ଙ୍କ ଡେଥ୍ ପରେ ସବୁ ପ୍ରପର୍ଟି ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ନାଁରେ କରାହେଇଛି। ଏ ପେପର ଦେଖିଲା ପରେ ଅମ୍ବର ସାର୍ ନିଶ୍ଚୟ ବୁଝିଯିବେ ଯେ ତାଙ୍କର ସୋ କଲ୍ଡ ଫେକ୍ ମାମା କେବଳ ଅମ୍ବର ସାର୍ଙ୍କ ସମ୍ପତ୍ତିକୁ ଭଲ ପାଆନ୍ତି, ଅମ୍ବର ସାର୍କୁ ନୁହଁ।